ଘମାଘୋଟ ଫିଲ୍ମ ବହୁତ ବଢ଼ିଆ ୟୁନିକ୍ କନସେପ୍ଟର ଫିଲ୍ମ, ରାଜା ଡିଙ୍କ ଫିଲ୍ମ, କୌଶିକ ଦାସ ପ୍ରଡ୍ୟୁସର ଅଛନ୍ତି। ଆଉ ବହୁତ ବଢ଼ିଆ ଫିଲ୍ମ। ମୋର ଯେଉଁ ଅଛନ୍ତି ମୋର ସହ କଳାକାରମାନେ, ସମସ୍ତଙ୍କ ସହିତ କାମ କରିଛି। ଆକାଶ ସହିତ କାମ କରିଛି, ଅଭିଷେକ ସହିତ କାମ କରିଛି, ସନ୍ଦୀପ ମିଶ୍ର ସହିତ କାମ କରିଛି, ବିଭାସ ସହିତ କାମ କରିଛି। ଆଉ ଏମିତି ବିଭିନ୍ନ ବିଭିନ୍ନ ଯେଉଁ ଅଛନ୍ତି ଆମର ଶୈଲେନ୍ଦ୍ର ସହିତ କାମ କରିଛି। ଏଣ୍ଟାୟାର ଟିମ୍ରେ ଯେତେ ବି ସବୁ କାଷ୍ଟିଂ ଅଛନ୍ତି, ସମସ୍ତଙ୍କ ସହିତ କାମ କରିଛି। ରାଜା ଡି ଭାଇଙ୍କ ସହିତ କାମ କରିଛି। ବହୁତ ବଢ଼ିଆ ହିସାବରେ ସେ ଗୋଟେ action thriller suspense film କରିଛନ୍ତି ଘମାଘୋଟ। ଆଉ ଏଭଳିଆ ଯେଉଁ ଅଛି ଆମର ଘମାଘୋଟର ଯେଉଁ କନସେପ୍ଟ ଅଛି, ୟୁନିକ୍ କନସେପ୍ଟ ଅଛି, ଯେଉଁଟାକି ଓଡ଼ିଆ ସିନେମା ପାଇଁ କିଛି ନୂତନ। ଆଉ ସେଇଭଳିଆ ଆଉ ଏଇଟା କେବଳ ଓଡ଼ିଶାରେ ନାହିଁ, ଏଇଟା ବିଭିନ୍ନ ଲାଙ୍ଗୁଏଜରେ ବି ରିଲିଜ୍ ହେଉଛି। ଆଉ I M show proud କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି କିଛି ୟୁନିକ୍ କନସେପ୍ଟକୁ ନେଇକି ପ୍ୟାନ୍ ଇଣ୍ଡିଆ ମୁଭିଜ୍ ବନାଉଛି, ବିଭିନ୍ନ ଲାଙ୍ଗୁଏଜରେ ରିଲିଜ୍ କରୁଛି। ମୁଁ ଏଣ୍ଟାୟାର ଟିମ୍କୁ ଅଲ୍ the best କହିବି। ଆଉ ମୁଁ ଏଇଠି as a part of the Ollywood industry ମୁଁ ସମର୍ଥନ କରିବା ପାଇଁ ଆସିଛି।
ରାଜା ଡିଙ୍କ ସହିତ ଆପଣ କୋଉ ଫିଲ୍ମରେ ରୋଲ୍ କରିଥିଲେ?
ମୁଁ ରାଜା ଡିଙ୍କ ସହିତ ମୁଁ ଫିଲ୍ମରେ ରୋଲ୍ କରିଛି, ଯେଉଁଟାକି ହେଉଛି ଇନ୍ସପେକ୍ଟର ସନା। ଇନ୍ସପେକ୍ଟର ସନା, ସଦର ଥାନାର ଇନ୍ସପେକ୍ଟର ସନାରେ ମୁଁ ରୋଲ୍ କରିଛି, ଯେଉଁଟାକି ଖୁବ୍ ଶୀଘ୍ର ରିଲିଜ୍ ହେବା ପାଇଁ ବି ଯାଉଛି। ଆଉ ସେଥିରେ ଗୋଟେ ସୁନ୍ଦର ଚରିତ୍ରଟେ ମୁଁ କରିଛି, ଯେଉଁଟାକି ହେଉଛି ମଲ୍ଲିକାର ଚରିତ୍ର କରିଥିଲି। ଆଉ ଇନ୍ସପେକ୍ଟର ସନା ତ ଅଫକୋର୍ସ ରିଲିଜ୍ ହେବ। ଆଉ ରାଜା ଡି ଭାଇଙ୍କ ସହିତ, ତାଙ୍କ ଟିମ୍ ସହିତ କାମ କରିବି ବହୁତ ଭଲ ବି ଲାଗେ। ତ ସେଇଥିପାଇଁ ଏଇ ଫିଲ୍ମଟା ଆସିଛି ଟୁ ସପୋର୍ଟ ଦେମ୍।
ଆପଣ ଯୋଉ ଯାହା ଅନୁଭବ କରୁଛନ୍ତି, ଆଗକୁ ଆଗକୁ ଓଡ଼ିଆ ଫିଲ୍ମଟା ଭଲ ହେଇ ହେଇକା ଯାଉଛି ନା?
ନିଶ୍ଚିତ ଭାବରେ ଭଲ ହେଇ ହିଁ ଯାଉଛି। ଆଉ ଏବେ ଖୁବ୍ ଶୀଘ୍ର ବି ମୋର ଫିଲ୍ମ ସିମଲି ରିଲିଜ୍ ହେବା ପାଇଁ ଯାଉଛି ଆସନ୍ତାକାଲି, ଯେଉଁଟାକି ହେଉଛି ସୁକୁମାର ମଣି ସାର୍ଙ୍କ ଡିରେକ୍ସନ୍, MKR production. ଆଉ ମନୋଜ ଭାଇ ଅଛନ୍ତି ସେଇଠି, ହିରୋ ଅଛନ୍ତି। ସିମଲିପାଲ ଜଙ୍ଗଲ, ଯେଉଁଟାକି ଇକୋଲୋଜିକାଲ କନଜରଭେସନ୍ ଉପରେ ଫିଲ୍ମଟି ଅଛି। ଆଉ ମିନ୍ସ ଲାଇକ୍ Similipal ଜଙ୍ଗଲ, ଯେଉଁଟାକି ଆମ ଓଡ଼ିଶାର ଗର୍ବ ଗୌରବ, ତାକୁ କେମିତି କନଜର୍ଭ କରିବୁ, ପ୍ଲସ୍ ଜଙ୍ଗଲ ମାଫିଆମାନଙ୍କ ବିଷୟରେ ସେ ଷ୍ଟୋରିଟା ରିଭିଲ୍ କରୁଛି। ମୟୂରଭଞ୍ଜର ଟ୍ରାଇବାଲ କଲଚର ଉପରେ ବି ସେ ଫିଲ୍ମଟି ଅଛି। ତ ସେଭଳିଆ କିଛି ମୌଳିକ ଓଡ଼ିଆ କାହାଣୀ ନିହାତି ଭାବରେ ଆସିଯାଉଛି ଦର୍ଶକମାନଙ୍କ ଆଖି ସାମ୍ନାରେ, ଯେଉଁଟାକି I am so proud to be a part of that.
Producer sir କହିଲେ କି ବହୁତ ନୂଆ ପିଲାଙ୍କୁ ହିଁ ସେ ନେଇଛନ୍ତି।
ଆଜ୍ଞା, ନିହାତି।
ନୂଆ ପିଲାଙ୍କୁ ବଡ଼
ନା, ଭଲ ଭଲ କରିଛନ୍ତି ବି। ମୁଁ ବି ସେଇ କଥା କହୁଛି। ପ୍ରଡ୍ୟୁସର ସାର୍ ଯେଉଁ କଥାଟି କହିଲେ, ଏଇ ଯେଉଁ ଘମାଘୋଟରେ ବହୁତ ଦେଖିବାକୁ ଗଲେ 90% ଫ୍ରେଶ୍ ଫେସେସ୍ ଅଛନ୍ତି। ଆଉ ନହେଲେ ଅଲଗା ଲୋକ ଯେଉଁମାନେ ବି ଅଛନ୍ତି, ସେମାନେ ଲାଇକ୍ ମୁଁ କହିବାକୁ ଚାହିଁବି କି ସେମାନେ ଏକ୍ସପିରିଏନ୍ସ ଅଛନ୍ତି। ଆଉ କିଛି ଲୋକ ଯେଉଁ ଫ୍ରେଶ୍ ପିଲାମାନେ ବି କାମ କରୁଛନ୍ତି ମ୍ୟୁଜିକ୍ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ କିମ୍ବା ଫିଲ୍ମରେ, ତାଙ୍କୁ ଏତେ ବେଶୀ ପପୁଲାରିଟି ମିଳିନି। ଅଲଗା ଅନ୍ୟ ମିଡ଼ିୟମରେ ମିଳିଥିବ, ରିଲ୍ସରେ ମିଳିଛି, ଇଏରେ ମିଳିଛି, ଇନଷ୍ଟାଗ୍ରାମରେ ମିଳିଛି, ମ୍ୟୁଜିକ୍ ଭିଡ଼ିଓରେ ମିଳିଛି, ସିରିଏଲରେ ମିଳିଛି, କିନ୍ତୁ ଫିଲ୍ମରେ ଏମିତି ବଡ଼ ବଜେଟ୍ ନେଇକି ଗୋଟେ ଏଭଳିଆ କନସେପ୍ଟ ତିଆରି କରିକି କରିବାଟା ବହୁତ ରିସ୍କ ଫ୍ୟାକ୍ଟର ଥିଲା। ବଟ୍ ସେ ରିସ୍କରେ ସେ ସକ୍ସେସଫୁଲ୍ ହେଇଛନ୍ତି, କାରଣ ଆପଣମାନଙ୍କ ସାମ୍ନାରେ ରେଜଲ୍ଟ ଅଛି।